ଟେଣ୍ଡର ଯେଉଁ ବି କରୁଛନ୍ତି ଖାଲି ସରକାରଙ୍କୁ ଭୁତେଇବା ପାଇଁକି, ଟ୍ରାନ୍ସପେରେନ୍ସିର କିଛି ନାହିଁ। ଭିତିରିଆ ଟେଣ୍ଡର ହେଉଛି, ବାହାର ପାଟିକି କାମ ଦିଆହେଉଛି। ଟାଟା ଏଠି ଆସିଲା ବେଳଠୁ ଆମର କଣ୍ଟ୍ରାକ୍ଟର ଭାଇମାନେ ହତାଶ ହେଇଗଲେଣି, ବେକାର ହେଇଗଲେଣି, କାମ ପାଉନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପାଇଛୁ, ସରକାର ଆମକୁ ଲାଇସେନ୍ସ ଦେଇଛି। କାମ ଆମେ ନ କଲେ ଆମ ଉପରେ ଡିପେଣ୍ଡ କରୁଥିବା ଆମର ଷ୍ଟାଫ୍, ଆମର ପରିବାର, ଆମର ଷ୍ଟାଫ୍ମାନଙ୍କର ପରିବାର ଚଳିବେ କେମିତି? ମୁଖ୍ୟତଃ ସେ ବାହାର କଣ୍ଟ୍ରାକ୍ଟରଙ୍କୁ ଆଣି ସେଠି ତାଙ୍କର ଅଣ୍ଡର ଟେବୁଲ୍ କାରବାର କରିକି ତାଙ୍କୁ କାମ ଦିଆହେଉଛି, ପୁଣି ବିନା ଲାଇସେନ୍ସରେ। ଯଦି ବିନା ଲାଇସେନ୍ସରେ କାମ କରିବେ, ଏଠି ଇଲେକ୍ଟ୍ରିକାଲ ୱାର୍କ ଯେଉଁଟାକି ଟୋଟାଲି ନିୟମ ବିରୁଦ୍ଧ କାମ, ତାହେଲେ ଇଏ ଏଠି ଯେଉଁ ଲାଇସେନ୍ସ ବୋର୍ଡ଼ ଅଛି ଏନର୍ଜି ଡିପାର୍ଟମେଣ୍ଟର, ତାକୁ କାହିଁକି ରଖିଛନ୍ତି ସରକାର? ଉଠେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଟାଟା ପାଖରେ ଦାବି କରୁଛୁ, ଆମର ଓଡ଼ିଶାର ସମସ୍ତ ଠିକାଦାର, ଲାଇସେନ୍ସ ପ୍ରାପ୍ତ ଠିକାଦାରମାନେ କେମିତି କାମ ପାଇବେ, କେମିତି ଆମର ଠିକାଦାରମାନେ ଚଳିବେ, ଯେମିତି ଅନଏମ୍ପ୍ଲଏଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର କରିଛି Make in Odisha, Make in ଓଡ଼ିଶାର କ'ଣ ଫଣ୍ଡା ଯେଠି ବେକାର ପୁଣି କ୍ରିଏଟ୍ କରିବେ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ? ଯାହା ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, କନଜ୍ୟୁମର ଭଲ ରକମ ଜାଣିଛନ୍ତି ପାୱାର କଟ୍ କେତେ ହେଉଥିଲା, ଅବିକା କେତେ ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ ଇଏ ଗୋଟେ ବେକାରୀ ୟୁନିଟ୍ ତିଆରି କରିବାରେ ଟାଟା ବର୍ତ୍ତମାନ ଲାଗି ପଡ଼ିଛି। ବର୍ତ୍ତମାନ ଯେତିକି ଏଠି ଲାଇସେନ୍ସ ସରେଣ୍ଡର କଲେଣି, ବର୍ତ୍ତମାନ 150 ଉପରେ ଲାଇସେନ୍ସ ସରେଣ୍ଡର ହେଇଗଲାଣି। ଆଉ ଗୋଟେ ଲାଇସେନ୍ସକୁ ବଞ୍ଚେଇ ରଖିବା ପାଇଁକି କମ୍ ସେ କମ୍ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଦରକାର। ପରମାନେଣ୍ଟ ଷ୍ଟାଫ୍ ନ ରହିଲେ ଲାଇସେନ୍ସ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ଏଇ ପରିସ୍ଥିତିରେ କେତେ ଦିନ ଲାଇସେନ୍ସ ଧରିକି ବସିବେ ଯଦି କାମ ନ ପାଇବେ? ବର୍ତ୍ତମାନ ଏମାନେ ଲାଇସେନ୍ସ ସରେଣ୍ଡର କରିଦେଲେ ଯେଉଁ ବେକାର ହେଇକି ଆସିବେ ତାଙ୍କୁ ପୋଷିବ କିଏ? ତାକୁ ସେ କଥା କ'ଣ ଟାଟା ପାୱାରକୁ କିଏ ପ୍ରେସର ଦେଉଛି? ତାପରେ ଯେଉଁ ଆମର ଟେଣ୍ଡର ଯେଉଁ ବି କରୁଛନ୍ତି ଖାଲି ସରକାରଙ୍କୁ ଭୁତେଇବା ପାଇଁକି, ଟ୍ରାନ୍ସପେରେନ୍ସିର କିଛି ନାହିଁ। ଭିତିରିଆ ଟେଣ୍ଡର ହେଉଛି, ବାହାର ପାଟିକି କାମ ଦିଆହେଉଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିକି ସେ ମାନିନି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସବୁ ବ୍ଲକରେ ହେବ, ସବୁ ଜିଲ୍ଲାରେ ହେବ, ସବୁ ଡିଭିଜନ ଲେବୁଲରେ ହେବ।
ଆମର ଓଡ଼ିଶାର ହଜାର ହଜାର ଠିକାଦାର ବର୍ତ୍ତମାନ ବେକାର ହେଇ ବୁଲୁଛନ୍ତି ଏବଂ ବିଶେଷ କରି କୌଣସି କାମରେ ସେ କାହାରି ପୁରୁଣା ପଇସା ଦେଉନାହାନ୍ତି, ବ୍ୟବହାର ଖରାପ କରୁଛନ୍ତି, ଓଡ଼ିଆ ମାଟିର ପୁଅକୁ ବେସମ୍ମାନ ବି କରୁଛନ୍ତି। ଆମେ ସ୍ୱାଭିମାନ ପାଇଁ ବଞ୍ଚିବା ପାଇଁ ଆମେ ଆଜି ବାଧ୍ୟ ହୋଇ ଆମ ଆସୋସିଏସନ୍, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଏଠି ସମାନ ଆନ୍ଦୋଳନ ଜାରି ରଖିଛୁ। ଏ ଦାବି ଜାରି ରହିଲା ଆଜିଠାରୁ ସମ୍ପୂର୍ଣ୍ଣ, ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ସମାଧାନ ନ ହୋଇଛି ଆମେ ଜାରି ରଖିଛୁ। ନାଇଁ, ଆମେ ଓଡ଼ିଶା ମାଟିର ଲୋକଙ୍କ ପାଇଁ କ୍ଷତି କରିବୁ ନାହିଁ। ଆମ ଭାଇମାନଙ୍କର ସ୍ୱାଭିମାନ ବଞ୍ଚିବା ପାଇଁ ଆମେ ଆନ୍ଦୋଳନ କରିବୁ, ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିବୁ। ଆମେ ଆଜି ଭୁବନେଶ୍ୱରରେ କରିଛୁ, କାଲି ପ୍ରତି ତାଙ୍କ ହେଡ଼କ୍ୱାର୍ଟର ମାନଙ୍କ କରିବୁ, ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକ ଲେବୁଲ। ଆମର ଓଡ଼ିଶାର ପାଖାପାଖି 3000 କଣ୍ଟ୍ରାକ୍ଟର ଅଛନ୍ତି ଲାଇସେନ୍ସ ପ୍ରାପ୍ତ, ଅଣ ଲାଇସେନ୍ସ ପ୍ରାପ୍ତ 5-6 ହଜାର ଅଛନ୍ତି। ସମସ୍ତେ ଓଡ଼ିଶାର MSME କୌଣସି ଇଣ୍ଡଷ୍ଟ୍ରି ସେକ୍ଟରକୁ ମଧ୍ୟ ସପୋର୍ଟ କରୁନାହାନ୍ତି, ସମସ୍ତଙ୍କ ସହଯୋଗ ଅଛି।